ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିଦେବା। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରିଦେବା। ତ ଆଜି ଆମର ଅଲରେଡ଼ି ଆଜି 8 ଦିନ ହେଇଗଲା ବାପାଙ୍କର। ତ ଚାଲନ୍ତୁ କ'ଣ କରିବା, ବିଧିର ବିଧାନ। ତ ଏମିତି ମଣିଷ ଜୀବନରେ କେବେ ଗର୍ବ ଅହଙ୍କାର ମାନେ କିଛି ବି କରନ୍ତୁନି, କାହିଁକି ନା ଗର୍ବ ଅହଙ୍କାର କରିସାରିଲେ ଆମେ ସେଗୁଡ଼ା କିଛି ବି ନେଇକି ଯିବାନି, ନା ଧନ ସମ୍ପତ୍ତି ନେଇକି ଯିବା, ନା ସାଙ୍ଗରେ କରିଥିବା ଗର୍ବ ଅହଙ୍କାର ନେଇକି ଯିବା, କିଛି ବି ନୁହଁ। କେବଳ ବାସ୍ 6 ଖଣ୍ଡ ବାଉଁଶ ଆଉ କୁଟା ବଳା ଦଉଡ଼ି, ଆଉ କିଛି ବି ନେଇକି ଯିବାନି। ତ ଚାଲନ୍ତୁ, ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ମୁଁ ଆଉ ବେଶୀ କିଛି କଥା ହେଇପାରିବିନି, ମୋତେ ଜୋରେ ଗରମ ଲାଗିଲାଣି। ଦେଖନ୍ତୁ ମୋ ଝାଳ ପୁରା ପାଣି ଭଳିଆ ବୋହୁଛି। ତ ମୁଁ ବେଶୀ କିଛି କଥା ହେବିନି। ତ ଚାଲନ୍ତୁ। ନନା ପାଇଁ ଆଣିବେନି, ଖାଲି ମୋ ପାଇଁ 2ଟା ଚପ୍ ଆଣିବେ।
ଥିବ ନାଇଁ ବାବୁ।
ତ କାଲି ମାର୍କେଟିଂ ଯେଉଁ ଯାଇଥିଲି, ତ ଏମିତି ହାଫ୍ ଆଣିଛି, ମାନେ ଛୁଆଙ୍କର। ତ 2 ଜଣଙ୍କର ହାଫ୍ ଆଣିଛି 2ଟା। ତ ଇଏ ହେଉଛି 1/3 ପ୍ୟାଣ୍ଟ ଆଉ ବେନିୟନ୍ ସାନର। ତ ଏଇଟା ବଡ଼ର 1/3 ପ୍ୟାଣ୍ଟ ଆଉ ବେନିୟନ୍। ତ ଏଇଟା ମୋ ଭାଇର, ଯେଉଁ ବଡ଼ ବାପା ଯାଇଛନ୍ତି, ତ ତାଙ୍କ ମାନେ ସେ ପୁଅର ମୁଖୁଜିଆ, ତ ତାର ବେନିୟନ୍ ପ୍ୟାଣ୍ଟର। ଆଉ ଇଏ ବାବୁଙ୍କର ଯେହେତୁ ଟ୍ରାକ୍ସ ପ୍ୟାଣ୍ଟ ଗୋଟେ ନଥିଲା, ତ ପୁଅର ଆସିଲା, ତ ତାଙ୍କର ଦେଖିକି ୟାଙ୍କ ମନ ହେଲା। ଆଉ ତ ବାହାଘର ପାଇଁ ବାବୁ ସ୍ପେଶାଲ ଆଣିଛନ୍ତି ଛୁଆଙ୍କର, ତ ଦୁଇ ଜଣ ଯାକଙ୍କର ଏକା। ତ ବହୁତ ସୁନ୍ଦର ହେଇଛି ଆଉ କଟନରେ, ଯେଉଁଟାକି ପଞ୍ଜାବୀ। ତ ଏଇଟା ଆପଣଙ୍କୁ ଖୋଲିକି ଦେଖେଇବିନି, ତ ମୋ ପୁଅ ଯେତେବେଳେ ପିନ୍ଧିବ ତ ସେତେବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି ବାହାଘରରେ। ତ ଫ୍ରିଜ୍ ଆସିଲା ପରେ ଜମାରୁ ବୁଲେଇ ନଥିଲି, ତ ସେଥିପାଇଁ ଘିଅ ବୁଲେଇଲି। ତ ଇଏ କୋରା ତ ଚାରି ସାଇଡ଼୍ ପୋଡ଼ି ଯାଇଛି, କିନ୍ତୁ ମଝିରେ ବହୁତ ସୁନ୍ଦର ସେ ଅଛି। କିନ୍ତୁ ମୁଁ ୟାକୁ ଖାଏନି, ତ ମୁଁ ୟାକୁ ରଖିଦିଏ ମୋ ଶାଶୁଙ୍କ ପାଇଁ। ତ ଘିଅ କେତେ ହେଇଛି ଚାଲନ୍ତୁ ଦେଖିବା। ତ ୟା ପୂର୍ବରୁ କିଲେ ପାଖାପାଖି ହେଇଥିଲା ଘିଅ, ତ 2 ଜାଗା ପଠେଇଲି। ତ ନିହାତି ଦରକାର ଥିଲା 2 ଜାଗା ପଠେଇବାକୁ, ତ ସେଦିନ ଆଉ ତାପରେ ଘିଅ ବୁଲେଇ ନଥିଲି ଫ୍ରିଜ୍ ଆସିଲା ପରେ। ତ ଆଜି ବୁଲେଇଲି ଏତିକି, ତ 150 ପାଖାପାଖି ହେବ ଘିଅ ହେଇଛି। ବଣିଆ ଦୋକାନ ବି ଯାଇଥିଲି, ଲୁଗା ଦୋକାନର ଭିଡ଼ିଓ ଦେଖେଇଥିଲି ଆପଣଙ୍କୁ। ବଣିଆ ଦୋକାନ ବି ଯାଇଥିଲି, କିନ୍ତୁ କ'ଣ ଆଣିଛି କହିବିନି, ଏଇଟା ସରପ୍ରାଇଜ୍। ଏଇଟା ମୋ ଭାଉଜକୁ ଦେଲାବେଳେ ଆପଣମାନେ ଦେଖିବେ। ତ ଏବେ ଦେଖେଇଦେଲେ ମାନେ ମୋ ମାଉସୀ ଘର ଲୋକ ଜାଣିନେବେ, ତ ମୋ ଭାଉଜ ବି ଭିଡ଼ିଓ ଦେଖିବ, ଜାଣିନେବ ଯେ ମୋ ବଡ଼ ନଣନ୍ଦ ଏଇଆ ଦେବ। ତ ସେଥିପାଇଁ ମୁଁ କାହାକୁ ବି ଦେଖେଇବିନି, ଏଇଟା ସରପ୍ରାଇଜ୍ ସସ୍ପେନ୍ସରେ ରହିଲା କ'ଣ ଦେବି। ମୋର ପ୍ୟାକ୍ ରେଡ଼ି ହେଇଗଲା। ଏଇଟା ବାବୁ ନେଇକି ଯିବେ 11 ଦିନ ଦିନ, ମାନେ ବାହାଘର ପାଇଁ ପ୍ୟାକ୍ ହେଇଛି। ତ ଏଇଟା 11 ଦିନ ପାଇଁ ବ୍ୟବହାର ଯିବ। ତ ଏଇଟା ମୁଁ କାଲି ଯିବି ଯେତେବେଳେ ନେଇକି ଯିବି, କାରଣ କାଲି 9 ଦିନ, ତ ମା ଛୁଆ କିଛି ପିନ୍ଧିବା ପାଇଁ ନେଇକି ଯିବୁ, କାରଣ ସେ ଗଲାବେଳକୁ 11 ଦିନ। ତ ଏଇ ତିନିଟା ବ୍ୟାଗ୍ ରେଡ଼ି ହେଇଗଲା। ଆଉ ଇଏ ହେଲା ମୋର ଗହଣା ଆଉ କସ୍ମେଟିକ୍ ବ୍ୟାଗ୍, କାରଣ ମୁଁ ଗହଣା ପିନ୍ଧିକି ଯିବିନି, କାରଣ ଆମର 10 ଦିନ ଯେହେତୁ ଶୁଦ୍ଧି ହେବ, ତ ହଳଦୀ ଫଳଦୀ ଲଗାଯିବ, ତ ମୁଁ କିଛି ଗହଣା ପିନ୍ଧିକି ଯିବିନି। ତ ଇଏ ଗହଣା ଆଉ କସ୍ମେଟିକ୍ର ବ୍ୟାଗ୍, ଏବେ ବ୍ୟାଗ୍ ରେଡ଼ି ହେଇଗଲା।